ଯାହା ହଉ, ମୁଁ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ରାହୁଲ ଗାନ୍ଧୀ ସଜେସନକୁ ଗ୍ରହଣ କରିଛନ୍ତି। ସେ ଠିକ୍ 3 ଦିନ ଆଗରୁ କଲିକତାରେ କହିଲେ, ମୁଁ ସଭାକୁ ଯିବିନି, ମୋଟିଭେସନ କରିବିନି, ଖାଇବା ପିଇବାକୁ ଦେବିନି, ମାଇକି ବାଜା ବାଜିବନି, କେହି ନାହିଁ, କ୍ୟାଣ୍ଡିଡେଟ୍ ଦୁଇ ତିନି ଜଣ ପିଲା ଧରି ଯିବେ। ଠିକ୍ ନବୀନ ବାବୁ ତା 3 ଦିନ ପରେ ଗତକାଲି ଘୋଷଣା କଲି, ମୁଁ ଅଭିନନ୍ଦନ ଜଣାଉଛି। କିନ୍ତୁ ନବୀନ ବାବୁ, ମୋର ଏତିକି ଅନୁରୋଧ, ତମେ ଯିବନି, ମାସ୍ ମିଟିଂ ହବନି, ଖାଇବା ପିଇବା ହବନି, କିନ୍ତୁ ଦେଣ ନେଣଟା ସବୁ ଦଳକୁ ଟିକେ ଜଗାଅ। ଇଲେକ୍ସନ କମିଶନର ଦେଣ ନେଣ ଯୋଉ ରାତିରେ ହବ, ତା ଆଗ ଦିନ ଯୋଉ ଦଳ ହଉ ବିହିତ କାର୍ଯ୍ୟାନୁଷ୍ଠାନ ନେଇପାରିବେ କି? ନବୀନ ବାବୁ ନେଇପାରିବେ ନା ଇଲେକ୍ସନ କମିଶନ ନେଇପାରିବେ ନା ହୋମ ମିନିଷ୍ଟର ନେଇପାରିବେ ନା ଆମର ପ୍ରଧାନମନ୍ତ୍ରୀ ନେଇପାରିବେ? ସେଇ ରାତିଟା ଯୋଉ ରେଡ୍ ହବ, ମଦ, ମାଂସ, ପଇସା, ନାନାଦି ପ୍ରକାର ଜିନିଷ, କମଳଠୁ ଲୁଗାପଟାଠୁ ଯୋଉ ବଣ୍ଟା ହବ 2 ଦିନ, ତାକୁ ରୋକିପାରିବେ? ତାହେଲେ ମୁଁ ଧନ୍ୟବାଦ ଦେବି।
ପିପିଲିରେ କଂଗ୍ରେସ ବି ପ୍ରଚାର କରିବ ନା?
ନା, କରିବାଟା ଉଚିତ ନୁହଁ। ନବୀନ ବାବୁ ଡାକିଛନ୍ତି, ଆମେ ମାନିବା। ଆମ ପାଖେ ବିଶେଷ ପଇସା ନାହିଁ, ବରଂ ଯୋଉ ଯେତିକି ଖର୍ଚ୍ଚ ହେଇଥାନ୍ତା ବ୍ରେକ୍ ହେଇଯିବ, ଭଲ ହବ। ଏ ସିମ୍ପଲ କ୍ୟାଣ୍ଡିଡେଟ୍ ଚାରି ପାଞ୍ଚ ଜଣ ଲୋକ। ହଁ, କଂଗ୍ରେସକୁ ଲୋକ 140 ବର୍ଷ ହେଲା ଜାଣିଛନ୍ତି। ଆଉ ବିଶେଷ କଣ କଂଗ୍ରେସ ବାଜା ବଜେଇବୁ ଆମେ ଲୋକ? ହଁ, ଘର ଘର ଯଦି ପିସିସି ସଭାପତି ନିର୍ଦ୍ଦେଶ ଦେବେ, ଡୋର ଟୁ ଡୋର ଯିବା।